ପୂର୍ବ ଅଧ୍ୟାୟରେ ଆମେମାନେ ସରଳ ରେଖାଖଣ୍ଡ ଦ୍ୱାରା ଗଠିତ ଥାଇ କେତେକ ଜ୍ୟାମିତିକ ଆକୃତିର ପରିସୀମା ଓ କ୍ଷେତ୍ରଫଳ ନିର୍ଦ୍ଧାରଣ କରିବା ଶିଖିଥିଲେ। ତେବେ ଆଜିର ଶିକ୍ଷାଦାନରେ ଏହାର ପରିସରକୁ ବ୍ୟାପକ କରି ଆଉ କିଛି ଅଧିକ ଜ୍ଞାନ ଆହରଣ କରିବା। ତେବେ ଚାଲ, ପୂର୍ବ ପାଠକୁ ଆଧାର କରି ଆମେ ଆଜିର ପାଠରେ ସାମାନ୍ତରିକ କ୍ଷେତ୍ର ଏବଂ ତ୍ରିଭୁଜ ସମ୍ବନ୍ଧରେ କିଛି ଜ୍ଞାନ ହାସଲ କରିବା ଏବଂ ଏହାର କ୍ଷେତ୍ରଫଳ କିପରି ଭାବେ ନିର୍ଦ୍ଧାରଣ କରିହୁଏ ତାହାକୁ ବୁଝିବା କାର୍ଯ୍ୟ କରିବା। ତୁମେ ଦେଖୁଥିବା ଚିତ୍ରଟି ଏକ ଆୟତକ୍ଷେତ୍ର ଅଟେ। ଏହାର ଦୈର୍ଘ୍ୟ 5 ମିଟର ଓ ପ୍ରସ୍ଥ 3 ମିଟର। ତେବେ ଏହାର କ୍ଷେତ୍ରଫଳ ସ୍ଥିର କରିବା। ଆମେ 1 ମିଟର ବାହୁ ଥିବା ବର୍ଗାକୃତିର କାଗଜ ପଟି ଆଣି ଏହାକୁ କ, ଖ, ଗ, ଘ ଆୟତକ୍ଷେତ୍ରରେ ଗୋଟିଏ କୋଣରୁ ଆରମ୍ଭ କରି ଥର ଥର କରି ରଖିବା। ତେବେ ଆମେ ଏହାକୁ ଗୋଟିଏ ଧାଡ଼ିରେ କେତେ ଥର ରଖିପାରିବା ନା, ଆମେ ଦେଖୁଛନ୍ତି ଗୋଟିଏ ଧାଡ଼ିରେ ଆମେ 5 ଥର ରଖିପାରୁଛନ୍ତି। ତେବେ ଏହିପରି ଭାବେ କେତୋଟି ଧାଡ଼ିରେ ଏହାକୁ ରଖିପାରିବା ନା, 1, 2, 3, ଅର୍ଥାତ୍ ତିନୋଟି ଧାଡ଼ିରେ ରଖିପାରିବା। ମୋଟ କେତେ ଥର ରଖିପାରିଲେ? 5 ମିଶାଣ 5 ମିଶାଣ 5 ସମାନ 15 ଥର ରଖିପାରିଲେ। ତେବେ ପ୍ରତିଥର ବର୍ଗ କାଗଜ ପଟି କେତେ ସ୍ଥାନ ଅଧିକାର କରେ? ତେବେ ପ୍ରତି ବର୍ଗପଟି ଅର୍ଥାତ୍ ବର୍ଗ କାଗଜ ପଟି ଯେତେ ସ୍ଥାନ ଅଧିକାର କରେ ସମାନ 1 ବର୍ଗ ମିଟର। ତେବେ ଏହାର କ୍ଷେତ୍ରଫଳ ସ୍ଥିର କରିବାକୁ ଯାଇ ଆମେ ଲେଖିବା କାର୍ଯ୍ୟ କରିବା ଯେ କି 15 ଗୁଣନ 1 ବର୍ଗ ମିଟର ବା 1 ବର୍ଗ ମିଟର ଗୁଣନ 15 ସମାନ 15 ବର୍ଗ ମିଟର। ତେବେ ଆୟତକ୍ଷେତ୍ରର କ୍ଷେତ୍ରଫଳକୁ ଆମେ 15 ବର୍ଗ ମିଟର ଦର୍ଶାଇବା କାର୍ଯ୍ୟ କରିପାରିଲେ, ଯାହାକି ଆମେ ଏହାକୁ ସୂତ୍ର ମାଧ୍ୟମରେ ମଧ୍ୟ ଜାଣିଥିଲେ ଯେ କି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଆମେ 15 ବର୍ଗ ମିଟର ସ୍ଥିରକୃତ କରିପାରିବା। ସେହିପରି ଭାବେ ଏ ସ୍ଥଳରେ ଆଉ ଏକ କ୍ଷେତ୍ରଟିଏ ଦେଖିବାକୁ ପାଉଛନ୍ତି, ଯାହାକୁ ଆମେ ବର୍ଗକ୍ଷେତ୍ର ପଢ଼ିବା କାର୍ଯ୍ୟ କରୁଛନ୍ତି। ଯେପରି ଆୟତକ୍ଷେତ୍ରର କ୍ଷେତ୍ରଫଳ ସ୍ଥିର କରିପାରିଲେ, ଠିକ୍ ସେହିପରି ଆଧାରରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ମଧ୍ୟ ସ୍ଥିର କରିପାରିବା। ସେଥି ନିମନ୍ତେ ଆମେ 1 ମିଟର ବାହୁ ବିଶିଷ୍ଟ କାଗଜ ପଟି ଆଣି ଉକ୍ତ କ୍ଷେତ୍ରଟିରେ ଗୋଟିଏ କୋଣରୁ ଥର ଥର କରି ଆରମ୍ଭ କରି ରଖିଲେ, ସମୁଦାୟ ଯେତେ ଥର ରଖିଲେ ଏହାକୁ ହିସାବ କଲେ ଆମେ 16 ଥର ପାଇବା। ତେବେ ଆମେ ଏହାର କ୍ଷେତ୍ରଫଳକୁ 16 ବର୍ଗ ମିଟର ରୂପେ ପଢ଼ିବା କାର୍ଯ୍ୟ କରିପାରିବା। ଶ୍ରେଣୀରେ ଆୟତକ୍ଷେତ୍ର ଓ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମ୍ବନ୍ଧୀୟ ଆଲୋଚନା ଜୋସେଫ ନାମକ ଏକ ପିଲାଟିଏ ଶୁଣୁଥିଲା। ତେଣୁ ସେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ନିର୍ଣ୍ଣୟ କରିବା ଲାଗି ସେ ବର୍ଗାକୃତି ବିଶିଷ୍ଟ କାଗଜ ପଟି ନେଇ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ମାପିବାରେ ଚେଷ୍ଟା କଲା। ତେବେ ଏ କାର୍ଯ୍ୟଟିକୁ ସେ କରିପାରିଲା ନାହିଁ। ସେ ଯେତେବେଳେ କାଗଜ ପଟି ନେଇ ଏହାକୁ ରଖିବାକୁ ଚେଷ୍ଟା କଲା, ସେତେବେଳେ ସେ ଦେଖିଲା କାଗଜ ପଟିର କିଛି ଅଂଶ ବାହାରକୁ ଚାଲି ଆସୁଛି। ତେବେ ସେ କାର୍ଯ୍ୟଟି କରିବା ନିମନ୍ତେ ଗୁରୁମାଙ୍କର ସାହାଯ୍ୟ ନେଲା। ତେବେ ଗୁରୁମା ଉକ୍ତ ଚିତ୍ରଟିର କ୍ଷେତ୍ରଫଳ କିପରି ସ୍ଥିର କରିବାକୁ ହୋଇଥାଏ, ଏହା ଜୋସେଫକୁ ବୁଝାଇବା କାର୍ଯ୍ୟ କଲେ। ତେବେ ଗୁରୁମା କିପରି କାର୍ଯ୍ୟ କଲେ, ଏହାକୁ ଆମେ ବୁଝିବା। ସେଟ୍ ସ୍କୋୟାରରେ ଉକ୍ତ ସାମାନ୍ତରିକ କ୍ଷେତ୍ରର ଉଚ୍ଚତା ସ୍ଥିର କରିଛନ୍ତି। ଏହିପରି ଭାବେ ଗୁରୁମା ତ୍ରିଭୁଜ ଅଂଶଟିକୁ ଉକ୍ତ ସାମାନ୍ତରିକ କ୍ଷେତ୍ରରୁ ପୃଥକ କରିବା କାର୍ଯ୍ୟ କଲେ ଏବଂ ଏହି ତ୍ରିଭୁଜଟିକୁ ସାମାନ୍ତରିକ କ୍ଷେତ୍ରର ଅନ୍ୟ ଏକ ପାର୍ଶ୍ୱରେ ଯୋଡ଼ିବା କାର୍ଯ୍ୟ କରି ଏହାକୁ ଆୟତ ଚିତ୍ର ରୂପେ ପଢ଼ିବା କାର୍ଯ୍ୟ କଲେ। ତେବେ ସାମାନ୍ତରିକ କ୍ଷେତ୍ରରେ କ୍ଷେତ୍ରଫଳ ସ୍ଥିର କରିବାକୁ ଯାଇ ଉକ୍ତ ଆୟତ ଚିତ୍ରଟିରେ ଏହାର କ୍ଷେତ୍ରଫଳ ସ୍ଥିର କରିପାରିବା। ଆମେ ଜାଣିଲେ ଯେ କି ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସମାନ ଭୂମି ଗୁଣନ ଉଚ୍ଚତା ହୋଇଥାଏ, ଯେଉଁ ସ୍ଥଳରେ ଆମେ ପ୍ରସ୍ଥକୁ ଉଚ୍ଚତା ରୂପେ ପଢ଼ିବା କାର୍ଯ୍ୟ କରୁଛନ୍ତି। ତ୍ରିଭୁଜର କ୍ଷେତ୍ରଫଳର ନିର୍ଣ୍ଣୟ ଦିଗରେ ଆମେ ଏକ ଆୟତକ୍ଷେତ୍ର ନେଇ ତ୍ରିଭୁଜର କ୍ଷେତ୍ରଫଳକୁ ବୁଝିବା କାର୍ଯ୍ୟ କରିପାରିବା। ଏ କ୍ଷେତ୍ରରେ ଆମେ ଏକ ଆୟତକ୍ଷେତ୍ରଟିଏ ନେଇଛନ୍ତି, ଯାହାକୁ ଆମେ PQRS ପଢ଼ିବା କାର୍ଯ୍ୟ କରୁଛନ୍ତି ଏବଂ ଏହାର ଏକ କର୍ଣ୍ଣ ସ୍ଥିର କରି ଯେପରି PR, ଏହାକୁ ପଢ଼ିବା କାର୍ଯ୍ୟ କରି ଆମେ ଏହିପରି ଭାବେ ଉକ୍ତ ଆୟତ ଚିତ୍ରକୁ ଦୁଇଟି ତ୍ରିଭୁଜରେ ପରିଣତ କରିବା କାର୍ଯ୍ୟ କରିବା, ଯେଉଁ ସ୍ଥଳରେ ଉଭୟ ତ୍ରିଭୁଜ ସମାନ ହୋଇଥାଏ ଏବଂ ଉଭୟ ତ୍ରିଭୁଜ ସମକୋଣୀ ତ୍ରିଭୁଜ ଅଟନ୍ତି। ତେବେ ପ୍ରତ୍ୟେକ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ସ୍ଥିର କରିବାକୁ ଯାଇ ଆମେ ଏହାକୁ କହିପାରିବା ଯେ କି ହାଫ ଗୁଣନ ଆୟତକ୍ଷେତ୍ରର କ୍ଷେତ୍ରଫଳ, ଅର୍ଥାତ୍ ଆୟତକ୍ଷେତ୍ରର କ୍ଷେତ୍ରଫଳର ଅଧା ବୋଲି ବୁଝିବା କାର୍ଯ୍ୟ କରିବା। ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ ଆମେ ଲେଖିବା ହାଫ ଗୁଣନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ବର୍ଗ ଏକକ ଏବଂ ଏହାକୁ ବୁଝିବା କାର୍ଯ୍ୟ କଲେ ହାଫ ଗୁଣନ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ ବର୍ଗ ଏକକ। ଯେପରି ପୂର୍ବ ଆଧାରରେ ଆୟତକ୍ଷେତ୍ରଟିଏ ନେଇ ତ୍ରିଭୁଜର କ୍ଷେତ୍ରଫଳ ଦର୍ଶାଇବା କାର୍ଯ୍ୟ କରିଥିଲେ, ଠିକ୍ ସେହିପରି ଭାବେ ଆମେ ଏକ ସାମାନ୍ତରିକ କ୍ଷେତ୍ର ନେଇ ମଧ୍ୟ ତ୍ରିଭୁଜର କ୍ଷେତ୍ରଫଳ ସ୍ଥିର କରିପାରିବା। ଏ କ୍ଷେତ୍ରରେ ଆମେ EFGHକୁ ସାମାନ୍ତରିକ କ୍ଷେତ୍ର ରୂପେ ପଢ଼ିବା କାର୍ଯ୍ୟ କରୁଛନ୍ତି, ଯେଉଁ ସ୍ଥଳରେ ଆମେ HX ଓ FYକୁ ଉଚ୍ଚତା ରୂପେ ପଢ଼ିବା କାର୍ଯ୍ୟ କରୁଛନ୍ତି। HF କର୍ଣ୍ଣ ପଢ଼ିବା କାର୍ଯ୍ୟ କରି ଏହାକୁ ବୁଝିବା କାର୍ଯ୍ୟ କରିବା ଯେ କି ପ୍ରତ୍ୟେକ ତ୍ରିଭୁଜର ପରିମାଣ ସମାନ ହୋଇଥାଏ। ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ସମାନ ସାମାନ୍ତରିକ କ୍ଷେତ୍ରଫଳର ଅଧା ହୋଇଥାଏ। ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ ଆମେ 1 ବିଭକ୍ତକ 2 ଗୁଣନ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ଲେଖିଥାଉ ବା ଏହାକୁ 1 ବିଭକ୍ତକ 2 ଗୁଣନ ଭୂମି ଗୁଣନ ଉଚ୍ଚତା ବର୍ଗ ଏକକ ବୁଝିବା କାର୍ଯ୍ୟ କରିଥାଉ। ଏ ସ୍ଥଳରେ ଆମେ ଏକ ଗ୍ରାଫ କାଗଜ ଉପରେ ତିନୋଟି ତ୍ରିଭୁଜ ଅବସ୍ଥିତ ହେବାର ଦେଖୁଛନ୍ତି ଏବଂ ଏହାକୁ ଆମେ XYZ ତ୍ରିଭୁଜ, OXY ତ୍ରିଭୁଜ ଏବଂ WXY ତ୍ରିଭୁଜ ରୂପେ ଚିହ୍ନିବା କାର୍ଯ୍ୟ କରୁଛନ୍ତି। ଆମକୁ ଦିଆଯାଇଛି ଯେ କି ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କର ଏବଂ ତ୍ରିଭୁଜ ତିନୋଟିର କ୍ଷେତ୍ରଫଳରେ କ'ଣ ସମ୍ପର୍କ ଲକ୍ଷ୍ୟ କରୁଛ ଲେଖ। ତେବେ ଏହାକୁ ଆମେ ବୁଝିବା କାର୍ଯ୍ୟ କରିବା। ଆମେ ବହିରେ ଯେଉଁ ଚିତ୍ର ଦେଖୁଥିଲେ, ଏ ସ୍ଥଳରେ ଆମେ ଏହାକୁ ଗ୍ରାଫ କାଗଜ ଉପରେ ଦର୍ଶାଇବା କାର୍ଯ୍ୟ କରିଛନ୍ତି। ତେବେ ପ୍ରତ୍ୟେକ ତ୍ରିଭୁଜ କ୍ଷେତ୍ରରେ ଆମେ ଭୂମିକୁ ଏବଂ ଉଚ୍ଚତାକୁ 11 ଏକକ ରୂପେ ପଢ଼ିବା କାର୍ଯ୍ୟ କରୁଛନ୍ତି। ଯେପରି ଏହିପରି ଭାବେ ଗଣିଲେ 1, 2, 3, 4, 5, 6, 7, 8, 9, 10, 11। ସେହିପରି ଭାବେ 1, 2, 3, 4, 5, 6, 7, 8, 9, 10, 11। 1, 2, 3, 4, 5, 6, 7, 8, 9, 10, 11। ଏବେ ପ୍ରତ୍ୟେକ ତ୍ରିଭୁଜରେ କ୍ଷେତ୍ରଫଳ ସ୍ଥିର କରିବାକୁ ଯାଇ ଏହାର ସୂତ୍ର ଲେଖିବା କାର୍ଯ୍ୟ କଲେ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା ସମାନ ହାଫ୍ ଇଣ୍ଟୁ 11 ଇଣ୍ଟୁ 11 ସମାନ। ଏହିପରି ଭାବେ ଆମେ 60.5 ବର୍ଗ ଏକକ ପଢ଼ିବା କାର୍ଯ୍ୟ କଲେ। ଯେପରି ଗୋଟିଏ ତ୍ରିଭୁଜରେ ଆମେ କ୍ଷେତ୍ରଫଳକୁ 60.5 ବର୍ଗ ଏକକ ରୂପେ ପଢ଼ିବା କାର୍ଯ୍ୟ କଲେ, ଠିକ୍ ସେହିପରି ଆଧାରରେ ଅନ୍ୟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସମାନ ହୋଇଥାଏ। ତେବେ ଆମେ ଲକ୍ଷ୍ୟ କଲେ ଯେ କି ତିନୋଟି ତ୍ରିଭୁଜ ମଧ୍ୟରେ ସମ୍ପର୍କ ହେଉଛି ସେମାନଙ୍କର କ୍ଷେତ୍ରଫଳର ପରିମାଣ ସମାନ ରହିଥାଏ। 15 ସେଣ୍ଟିମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ 15 ସେଣ୍ଟିମିଟର ଭୂମି ବିଶିଷ୍ଟ ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ ହେଲେ ତ୍ରିଭୁଜର ଉଚ୍ଚତା କେତେ? ତେବେ ପ୍ରଶ୍ନଟିର ସମାଧାନ ଦିଗରେ ଆଗକୁ ବଢ଼ି ଆମେ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟକୁ 15 ସେଣ୍ଟିମିଟର ଲେଖିବା କାର୍ଯ୍ୟ କଲେ, ତେବେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ହେବ ସମାନ ବାହୁ ଗୁଣନ ବାହୁ ସମାନ 15 ସେଣ୍ଟିମିଟର ଗୁଣନ 15 ସେଣ୍ଟିମିଟର ସମାନ 225 ବର୍ଗ ସେଣ୍ଟିମିଟର। ପ୍ରଶ୍ନାନୁସାରେ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ତ୍ରିଭୁଜର କ୍ଷେତ୍ରଫଳ ସହ ସମାନ। ତେବେ ଏ କ୍ଷେତ୍ରରେ ତ୍ରିଭୁଜର କ୍ଷେତ୍ରଫଳକୁ ଆମେ 225 ବର୍ଗ ସେଣ୍ଟିମିଟର ଲେଖିବା କାର୍ଯ୍ୟ କଲେ। ତେବେ ଏହି ତ୍ରିଭୁଜର ଭୂମିର ଦୈର୍ଘ୍ୟ 15 ସେଣ୍ଟିମିଟର, ଏହାର ଉଚ୍ଚତାକୁ 1 ସେଣ୍ଟିମିଟର ପଢ଼ିବା କାର୍ଯ୍ୟ କରି କ୍ଷେତ୍ରଫଳକୁ ଲେଖିବା କାର୍ଯ୍ୟ କଲେ ଆମେ ଲେଖିବା ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତେବେ ଭୂମି ଏବଂ ଉଚ୍ଚତାର ମୂଲ୍ୟ ସୂତ୍ରରେ ବସାଇବା କାର୍ଯ୍ୟ କରି ଏହାକୁ ଆମେ ଲେଖିଦେଇପାରିଲେ half into 15 centimeter into 1 centimeter ସମାନ 15x by 2 ବର୍ଗ ସେଣ୍ଟିମିଟର। ତେବେ ପ୍ରଶ୍ନାନୁସାରେ ତ୍ରିଭୁଜର କ୍ଷେତ୍ରଫଳକୁ ଆମେ 15x by 2 ବର୍ଗ ସେଣ୍ଟିମିଟର ରୂପେ ପଢ଼ିବା କାର୍ଯ୍ୟ କଲେ ଏବଂ ଏହା ପୂର୍ବରୁ ଆମେ 225 ବର୍ଗ ସେଣ୍ଟିମିଟର ପଢ଼ିଥିଲେ। ତେବେ ଏ କ୍ଷେତ୍ରରେ ଦୁଇଟିକୁ ସମାନ କରି ଆମେ 1 ସେଣ୍ଟିମିଟର ଅର୍ଥାତ୍ ତ୍ରିଭୁଜର ଉଚ୍ଚତା ସ୍ଥିର କରିବା। ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ ଯେ କି 15x by 2 ବର୍ଗ ସେଣ୍ଟିମିଟର ସମାନ 225 ବର୍ଗ ସେଣ୍ଟିମିଟର। ତେବେ 1 ସେଣ୍ଟିମିଟର ସମାନ 225 ଗୁଣନ 2 ବିଭକ୍ତକ 15। ତେବେ 225 ଏବଂ 15କୁ 15 ଦ୍ୱାରା ଭାଗ କଲେ ଆମେ ଏ ସ୍ଥଳରେ 15 ପାଇବା। ତେବେ 15 ଗୁଣନ 2 ସମାନ 30 ସେଣ୍ଟିମିଟର ପଢ଼ିବା କାର୍ଯ୍ୟ କରିବା। ଏହିପରି ଭାବେ ତ୍ରିଭୁଜର ଉଚ୍ଚତାକୁ 30 ସେଣ୍ଟିମିଟର ସ୍ଥିର କରିପାରିଲେ। ଆଉ ଏକ ପ୍ରଶ୍ନକୁ ପଢ଼ିବା କାର୍ଯ୍ୟ କରିବା। 50 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ଦୁଇଟି ତ୍ରିଭୁଜର କ୍ଷେତ୍ରଫଳର ସମଷ୍ଟି 1 ବର୍ଗ ମିଟର ଅଟେ। ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ 160 ସେଣ୍ଟିମିଟର ହେଲେ ଅନ୍ୟ ତ୍ରିଭୁଜର ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କର। ତେବେ ପ୍ରଶ୍ନଟିକୁ ସମାଧାନ କରିବାକୁ ଯାଇ ତ୍ରିଭୁଜ ଦ୍ୱୟର ଉଚ୍ଚତାକୁ 50 ସେଣ୍ଟିମିଟର ଲେଖିବା କାର୍ଯ୍ୟ କଲେ ଏବଂ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳର ସମଷ୍ଟି 1 ବର୍ଗ ମିଟର ଅର୍ଥାତ୍ 10,000 ବର୍ଗ ସେଣ୍ଟିମିଟର ଲେଖିବା କାର୍ଯ୍ୟ କରି ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ ସମାନ 160 ସେଣ୍ଟିମିଟର ଲେଖିଲେ। ତେବେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳ ହେବ ସମାନ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତେବେ ଭୂମି ଏବଂ ଉଚ୍ଚତାର ମୂଲ୍ୟ ବସାଇ ଏହାକୁ ପଢ଼ିବା। ହାଫ୍ ଇଣ୍ଟୁ 160 ସେଣ୍ଟିମିଟର ଇଣ୍ଟୁ 50 ସେଣ୍ଟିମିଟର ସମାନ 4000 ବର୍ଗ ସେଣ୍ଟିମିଟର। ତେବେ ପୂର୍ବ ଆଧାରରେ ଆମେ ତ୍ରିଭୁଜ ଦ୍ୱୟର କ୍ଷେତ୍ରଫଳ ସମଷ୍ଟିକି 10,000 ବର୍ଗ ସେଣ୍ଟିମିଟର ରୂପେ ପଢ଼ିବା କାର୍ଯ୍ୟ କରିଥିଲେ। ତେବେ ଗୋଟିଏ ତ୍ରିଭୁଜର କ୍ଷେତ୍ରଫଳକୁ 4000 ବର୍ଗ ସେଣ୍ଟିମିଟର ରୂପେ ସ୍ଥିର କରିଥିଲେ। ତେବେ 10,000 ବର୍ଗ ସେଣ୍ଟିମିଟରରୁ 4000 ବର୍ଗ ସେଣ୍ଟିମିଟର ବିୟୋଗ କାର୍ଯ୍ୟ କଲେ ଆମେ 6000 ବର୍ଗ ସେଣ୍ଟିମିଟର ପାଇଥାଉ, ଯାହାକି ଅନ୍ୟ ତ୍ରିଭୁଜର କ୍ଷେତ୍ରଫଳ ହୋଇଥାଏ। ମନେକର ଅନ୍ୟ ତ୍ରିଭୁଜଟିର ଭୂମିର ଦୈର୍ଘ୍ୟକୁ 1 ସେଣ୍ଟିମିଟର ପଢ଼ିବା କାର୍ଯ୍ୟ କରି ଏହାର କ୍ଷେତ୍ରଫଳକୁ ଲେଖିବା କାର୍ଯ୍ୟ କଲେ, ହାଫ୍ ଇଣ୍ଟୁ ଏକ୍ସ ଇଣ୍ଟୁ 50 ବର୍ଗ ସେଣ୍ଟିମିଟର ବୋଲି ଲେଖିବା କାର୍ଯ୍ୟ କଲେ। ଅନ୍ୟ ତ୍ରିଭୁଜଟିର କ୍ଷେତ୍ରଫଳ ସମାନ 6000 ବର୍ଗ ସେଣ୍ଟିମିଟର। ତେବେ 25 ଏକ୍ସ ବର୍ଗ ସେଣ୍ଟିମିଟର ସମାନ 6000 ବର୍ଗ ସେଣ୍ଟିମିଟର। 1 ସେଣ୍ଟିମିଟର ଅର୍ଥାତ୍ ଅନ୍ୟ ତ୍ରିଭୁଜଟିର ଭୂମିର ଦୈର୍ଘ୍ୟକୁ ସ୍ଥିର କରିବାକୁ ଯାଇ 6000 ବର୍ଗ ସେଣ୍ଟିମିଟର ବିଭକ୍ତକ 25 ସେଣ୍ଟିମିଟର ସମାନ 240 ସେଣ୍ଟିମିଟର। ଅତଏବ ଅନ୍ୟ ତ୍ରିଭୁଜଟିର ଭୂମିର ଦୈର୍ଘ୍ୟ 240 ସେଣ୍ଟିମିଟର ଅଟେ। ଆଉ ଏକ ପ୍ରଶ୍ନକୁ ପଢ଼ିବା କାର୍ଯ୍ୟ କରିବା। ଗୋଟିଏ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 30 ସେଣ୍ଟିମିଟର ଓ 20 ସେଣ୍ଟିମିଟର ହେଲେ ଏହି ତ୍ରିଭୁଜାକାର କ୍ଷେତ୍ର ମଧ୍ୟରେ ଟାଇଲ ବିଛାଇବା ପାଇଁ ବର୍ଗ ସେଣ୍ଟିମିଟରକୁ 5 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତେବେ ଏହାକୁ ସମାଧାନ କରିବାକୁ ଯାଇ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 30 ସେଣ୍ଟିମିଟର ଓ 20 ସେଣ୍ଟିମିଟର ଲେଖିବା କାର୍ଯ୍ୟ କଲେ। ତେବେ ଏହାର କ୍ଷେତ୍ରଫଳ ହେବ ସମାନ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତେବେ ହାଫ୍ ଇଣ୍ଟୁ 30 ସେଣ୍ଟିମିଟର ଇଣ୍ଟୁ 20 ସେଣ୍ଟିମିଟର ସମାନ 300 ବର୍ଗ ସେଣ୍ଟିମିଟର। ପ୍ରଶ୍ନାନୁସାରେ ଏହି ତ୍ରିଭୁଜାକାର କ୍ଷେତ୍ର ମଧ୍ୟରେ ଟାଇଲ ବିଛାଇବାକୁ ପ୍ରତି ବର୍ଗ ସେଣ୍ଟିମିଟରକୁ ଖର୍ଚ୍ଚ ହୁଏ 5 ଟଙ୍କା। ତେବେ ସମୁଦାୟ 300 ବର୍ଗ ସେଣ୍ଟିମିଟରକୁ ଖର୍ଚ୍ଚ ହେବ ସମାନ 5 ଗୁଣନ 300 ସମାନ 1500 ଟଙ୍କା। ଅତଏବ ଏହି ତ୍ରିଭୁଜାକାର କ୍ଷେତ୍ର ମଧ୍ୟରେ ଟାଇଲ ବିଛାଇବା ପାଇଁ ବର୍ଗ ସେଣ୍ଟିମିଟରକୁ 5 ଟଙ୍କା ହିସାବରେ 1500 ଟଙ୍କା ଖର୍ଚ୍ଚ ହେବ। ଆଉ ଏକ ପ୍ରଶ୍ନକୁ ପଢ଼ିବା କାର୍ଯ୍ୟ କରିବା। ଗୋଟିଏ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ 600 ବର୍ଗ ସେଣ୍ଟିମିଟର। ଗୋଟିଏ ବାହୁର ଦୈର୍ଘ୍ୟ 30 ସେଣ୍ଟିମିଟର ହେଲେ ସାମାନ୍ତରିକ କ୍ଷେତ୍ରର ପରିସୀମା କେତେ? ତେବେ ପ୍ରଶ୍ନଟିକୁ ସମାଧାନ କରିବାକୁ ଯାଇ ସାମାନ୍ତରିକ କ୍ଷେତ୍ରର ଗୋଟିଏ ବାହୁର ଦୈର୍ଘ୍ୟ 30 ସେଣ୍ଟିମିଟର ଲେଖିବା କାର୍ଯ୍ୟ କଲେ ଏବଂ ଏହାର କ୍ଷେତ୍ରଫଳକୁ 600 ବର୍ଗ ସେଣ୍ଟିମିଟର ଲେଖିଲେ।
ତେବେ ଆମେ ସାମାନ୍ତରିକ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ର ଜାଣିଛନ୍ତି ଯେ କି ଭୂମି ଗୁଣନ ଉଚ୍ଚତା। ତେବେ ଭୂମି ଓ ଉଚ୍ଚତା ମଧ୍ୟରୁ ଗୋଟିକୁ 30 ସେଣ୍ଟିମିଟର ପଢ଼ିବା କାର୍ଯ୍ୟ କଲେ ଅନ୍ୟ ବାହୁର ଦୈର୍ଘ୍ୟ ହେବ ସମାନ 600 ବର୍ଗ ସେଣ୍ଟିମିଟର ବିଭକ୍ତକ 30 ସେଣ୍ଟିମିଟର ସମାନ 20 ସେଣ୍ଟିମିଟର। ତେବେ ସାମାନ୍ତରିକ କ୍ଷେତ୍ରରେ ପରିସୀମା ନିର୍ଦ୍ଧାରଣ କରିବାକୁ ଆମେ ଚାରିଟି ବାହୁର ଦୈର୍ଘ୍ୟର ସମଷ୍ଟି ନେଇପାରିବା, ଅର୍ଥାତ୍ ଦୁଇଟି 30 ସେଣ୍ଟିମିଟର ଏବଂ ଦୁଇଟି 20 ସେଣ୍ଟିମିଟର ସମଷ୍ଟି ନିର୍ଣ୍ଣୟ କରି 100 ସେଣ୍ଟିମିଟର ପଢ଼ିବା କାର୍ଯ୍ୟ କରିପାରିବା। ଏପରି ଭାବେ ମଧ୍ୟ ଆମେ ସାମାନ୍ତରିକ କ୍ଷେତ୍ରର ପରିସୀମାକୁ ଆୟତ କ୍ଷେତ୍ରର ପରିସୀମା ସହ ସମାନ କରି ଏହାକୁ ଲେଖିବା କାର୍ଯ୍ୟ କଲେ 2 ଗୁଣନ 30 ସେଣ୍ଟିମିଟର ମିଶାଣ 20 ସେଣ୍ଟିମିଟର ସମାନ 2 ଗୁଣନ 50 ସେଣ୍ଟିମିଟର ସମାନ 100 ସେଣ୍ଟିମିଟର। ଅତଏବ ସାମାନ୍ତରିକ କ୍ଷେତ୍ରର ପରିସୀମା 100 ସେଣ୍ଟିମିଟର ଅଟେ।